ଜୟ ଜଗନ୍ନାଥ। ମଧୁସ୍ମିତା ସାହୁ।
ମଧୁସ୍ମିତା, ଘର କୋଉଠି?
କେନ୍ଦୁଝର। ଅନୁଭୂତି ଅଛି କି ମାନେ ଜଗା ପାଖକୁ ଆସିବାକୁ ବହୁତ କଷ୍ଟ, ମାନେ ବହୁତ ଦୂର ହେଇଯାଉଛି ନା ଆମର ବହୁତ ଦୂର ହେଇଯାଉଛି ନା କେନ୍ଦୁଝରରୁ ପୁରୀ। ଆଉ ଘରେ ବି କେହି ଏମିତି ଏକା ହିଁ ଛାଡ଼ନ୍ତିନି, ଏଇ ଫ୍ୟାମିଲି ସହ ହିଁ ଆସିଛୁ। ଆଉ ଜଗାକୁ କହୁଛି ଯେ ସେ ସବୁବେଳେ ଏମିତି ଡୋରି ଲଗାଉଥାନ୍ତୁ, ଆମେ ଏମିତି ଆସୁଥାଉ। ଆଉ ତାଙ୍କୁ ବହୁତ ଭଲ ପାଉ ଆମେ। ଆମେ ସବୁ ଚାହୁଁଛୁ ଯେ ସବୁବେଳେ ଜଗା ଏମିତି ଡୋରି ଲଗାଉଥାନ୍ତୁ, ଆମେ ଆସିକି ତାଙ୍କୁ ଦର୍ଶନ କରିକି ଯାଉ। ଆଉ ମୋ ମା କହିବେ କିଛି, ତାଙ୍କର ଅନୁଭୂତି ଅଛି, ସେ କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସିଏ କହିବେ।
ମତେ ଗୋଟେ କଥା କୁହ, ତମେ କେବେ ମହାପ୍ରଭୁଙ୍କୁ କିଛି କହିଛ? ମହାପ୍ରଭୁ ଶୁଣିଛ?
ମୁଁ ତାଙ୍କୁ କିଛି ମାଗି ହିଁ ନାହିଁ କେବେ।
କିଛି ମାଗିନ? କିଛି ଭଲ ମନ୍ଦ ତାଙ୍କୁ କିଛି କହିଛ, ସେ ଶୁଣିଛନ୍ତି?
ହଁ, ଭଲ ମନ୍ଦ ମୁଁ ବାସ୍ ଆମ ଘରେ ସମସ୍ତେ ମାନେ ଆମିଷ ଖାଆନ୍ତି, ତାଙ୍କୁ ଦେଖିକି ହିଁ ମାନେ ତାଙ୍କୁ ଦେଖିକି ତାଙ୍କୁ ଶୁଣିକି ସବୁ ଆଇଁଷ ଫାଇଁଷ ସବୁ ଛାଡ଼ି ଦେଇଛୁ। ଆଉ କିଛି ନାହିଁ। ଭଗବାନଙ୍କୁ ଡାକୁଛି ସବୁବେଳେ, ବାସ୍ ସମସ୍ତେ ଭଲ ରଖନ୍ତୁ। ମାଗିନି କେବେ କିଛି, ତାଙ୍କ ଇଚ୍ଛା ଯାହା ସେ ଯାହା ଦେବେ।
କଣ ସମସ୍ତଙ୍କୁ କହିବାକୁ ଚାହିଁ?
ସମସ୍ତଙ୍କୁ କ'ଣ କହିବି, ବାସ୍ ଜଗା ସମସ୍ତଙ୍କୁ ଭଲ ରଖନ୍ତୁ।
+2 ସରିଲା, +3 ହେଲା ନା +3 ସରିଲା?
+3 ସରିଲାଣି।
+3 ବି ସରିଗଲାଣି। ଆଗକୁ କଣ ପ୍ଲାନିଂ ଅଛି?
ଆଗକୁ ପ୍ଲାନିଂ ସେମିତି କିଛି ନାହିଁ, କାହିଁକିନା ଘରେ ବାପା।
ସେମିତି କିଛି ନାହିଁ? ଘରେ ଏଇଆ କହୁଥିବେ ଯେ ଦୁବ ଚାଉଳ ଅରୁଆ ଚାଉଳ ପକେଇଦବା, ହାତ ପିଲା କରିଦବା ଆଉ ଛାଡ଼ିଦବା ଆଉ।
ନାଇଁ, ମୋ ମା ନାହାନ୍ତି ନା, ବାପା ଏକା, ଆଉ ତାଙ୍କୁ ଛାଡ଼ିକି କୁଆଡ଼େ ଯାଇ ହବନି, ସେଥିପାଇଁ ଘରେ।
ଆରେ, ବାପାଙ୍କୁ ଛାଡ଼ିକି ଯାଇ ହବନି, ମା ନାହାନ୍ତି ନା। କେବେଠାରୁ, କେତେ ବର୍ଷ?
10 ବର୍ଷ ହେଲାଣି।
10 ବର୍ଷ ହେଲାଣି ମା ଚାଲିଗଲେଣି ନା। ଆଚ୍ଛା, ହଉ ବଡ଼ ହଉ, ଆଉ କ'ଣ କରିବା, ଯେ ତାକୁ ତ ମହାପ୍ରଭୁଙ୍କ ଇଚ୍ଛା, ତାକୁ ତ କେହି କିଛି କରିପାରିବେନି। କିନ୍ତୁ ହେଲେ ବି ବାପାଙ୍କୁ ଦେଖୁଥିବ ବାପା। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଆମ ଟିଭି ଚାଲେ, ସକାଳେ ସନ୍ଧ୍ୟାରେ ସବୁବେଳେ, ସକାଳେ ସନ୍ଧ୍ୟାରେ ସବୁବେଳେ ଦେଖୁ।
ସନ୍ଧ୍ୟାବେଳେ ସବୁବେଳେ। ହଉ, ମହାପ୍ରଭୁଙ୍କ ଗୋଟିଏ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ।